ହଁ, ରାଇଯୁକାର ଚର୍ଚ୍ଚ ପୂର୍ଣ୍ଣାଙ୍ଗର ରାସ୍ତା ଉପରେ ଚକ ଗଡ଼ି ଚାଲିଲା ଭଳି ଗଡ଼ି ଚାଲିଛି। ଏହା ହେଉଛି ରାଇଯୁକାର ଚର୍ଚ୍ଚ, ଯାହା ଆମେ ମାସେ ତଳେ, 2-3 ମାସ ତଳେ ଆମେ ପାଇପାରିଥିଲୁ। ଏହି ଚର୍ଚ୍ଚର ବେଦୀ ଉପରେ ଛାତ ପଡ଼ିଥିଲା। ବର୍ତ୍ତମାନ କାମଟି ଅଗ୍ରସର ହେଇଯାଇଛି। ଆଉ ମୁଁ ସେଇଠି ଦେଖେଇଥିଲି ଆପଣମାନଙ୍କୁ, ଟିଣ ମଧ୍ୟ ଆସିଯାଇଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଦେଖିବା ଏହି ଛାତର ଟିଣ ଲଗାଯିବାର, ଯାହା ଲାଗିଯାଇଛି, ଲଗାଯାଇଛି ଟିଣ ରାଇଯୁକାର ଚର୍ଚ୍ଚ ପରେ। ବର୍ତ୍ତମାନ ଲୋକ ବିଶ୍ୱାସୀ ବହୁତ ଶାନ୍ତିରେ, କୌଣସି ଦ୍ୱିଗ୍ଧାରେ ଆରାମସେ, କମ୍ ସେ କମ୍ ବର୍ଷା ଖରାରୁ କୌଣସି ଡିଷ୍ଟର୍ବାନ୍ସ ହେବନି, ଆରାମସେ ଏଇ ଭିତରେ ବସି ପ୍ରାର୍ଥନା ହେଇପାରିବ। କିନ୍ତୁ କାମଟି ଜାରି ରହିଛି। ଏଇ ଦେଖି ନିଅନ୍ତୁ ଚର୍ଚ୍ଚର ଭିତର ଭାଗ, ବହୁତ ବଢ଼ିଆ ଲାଗୁଛି। କାମଟି ଆରମ୍ଭ ହୋଇଯାଇଛି ଏବଂ ଏଇ ଛାତ, ଏଇ ଯେଉଁ ଉପରେ ଟିଣ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଏଇ ଦେଖି ନିଅନ୍ତୁ ଏହା ଭିତର ପାର୍ଶ୍ୱ। ମୁଁ ଆପଣମାନଙ୍କୁ ଉପରେ ଚଢ଼ି ମଧ୍ୟ ସେହି ଉପର ଭାଗ ମଧ୍ୟ ଦେଖେଇ ନେବି। ସାଥିରେ ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଅନୁରୋଧ କରିବି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରାଇଯୁକାର ପ୍ରତିଟି ଅପଡ଼େଟ୍ ଯେତେବେଳେ ଆସିବ, ନିଶ୍ଚୟ ଭାବେ ଆପଣମାନେ ପାଇପାରିବେ। ଏ ଦେଖି ନିଅନ୍ତୁ, ଆଉ ସେଇ ଫଲ୍ସଟା ସମ୍ପୂର୍ଣ୍ଣ ଭାବେ ବି କଡ଼ା ହେଇନି, କଡ଼ାଯିବ। ଏ ଦେଖି ନିଅନ୍ତୁ, ମୁଁ ଉପରକୁ ଆପଣମାନଙ୍କୁ ନେଇଯିବି ଆଉ ଉପର ଭାଗ ମଧ୍ୟ ମୁଁ ଦେଖେଇ ନେବି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓରେ ବନି ରୁହନ୍ତୁ, ମୋ ସାଥିରେ ରୁହନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ନିଅନ୍ତୁ। ଉପର ଭାଗ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଏହା ହେଉଛି ଚର୍ଚ୍ଚର ପାର୍ଶ୍ୱ ଭାଗଟା, ଡାହାଣ ଏବଂ ବାମ ପାର୍ଶ୍ୱଟା। ଏଇ ସିଡ଼ିରେ ଚଢ଼ି ମୁଁ ଆପଣମାନଙ୍କୁ ଦେଖେଇ ନେବି ସେଇ ଉପର ଭାଗ ମଧ୍ୟ, ଆଉ ଦେଖେଇ ମଧ୍ୟ ଦେଇଛି, ଆପଣମାନେ ଦେଖିଛନ୍ତି। ଟିଣ ପଡ଼ିଲା ପରେ ସେଇ ଉପର ଭାଗ ଦେଖିବାକୁ କେମିତି ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି, ସେଇ ସବୁ ଆମେ ଦେଖିନେବା। ତ ବନି ରୁହନ୍ତୁ। ଏହା ହେଉଛି ସେଇ ଛାତ ଯାହା ପଡ଼ିଥିଲା, ସେଇ ଛାତ ଭାଗଟା। ଆଉ ଏଇ ଦେଖି ନିଅନ୍ତୁ, ଏହି ଟିଣ ଯାହା ପଡ଼ିଛି ତାର ସମ୍ପୂର୍ଣ୍ଣ ଦୃଶ୍ୟ ସେହି ଛାତ ଉପରୁ। ଏଇ 4-5 ପିଲର, 6 ପିଲର ଗଢ଼ି ଉଠିଛି ଏଥିରେ। ଏଥିରେ ଗମ୍ବୁଜ ଭଳି ହେବ। ଆଉ ମିସ୍ତ୍ରୀମାନେ ତାର ସମ୍ପୂର୍ଣ୍ଣ କାମ କରିନାହାନ୍ତି। କାମଟି ବର୍ତ୍ତମାନ ଅଧା ଅଧୁରା ରହିଛି। ଏହାର ମଧ୍ୟ କାମ ହେବ। ଏ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲା ପରେ ମୁଁ ରିକ୍ୱେଷ୍ଟ କରିବି, ଯିଏ ବି ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ। କମେଣ୍ଟ କଲେ ବହୁତ ଖୁସି ଲାଗେ। କମେଣ୍ଟ କରିଦିଅନ୍ତୁ, ତଳେ କମେଣ୍ଟ ବକ୍ସରେ ଯାଇ କିଛି କମେଣ୍ଟ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଏହି ଛାତ ଦୃଶ୍ୟ, ଯାହା ଉପର ଟିଣର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ମୁଁ ଦେଖେଇ ନେବି ଆର ପାର୍ଶ୍ୱ ପର୍ଯ୍ୟନ୍ତ। ତ ଏଇ ମୁଁ ଯାଉଛି ବର୍ତ୍ତମାନ ଏହି ଟିଣ ଉପରେ ଆପଣମାନଙ୍କୁ ଦେଖେଇବା ପାଇଁ। ଯିବା କଥା ନୁହଁ, କିନ୍ତୁ କାମଟି ସମ୍ପୂର୍ଣ୍ଣ ହେଇଯାଇଛି। ତା ଉପରେ ଗଲେ ମଧ୍ୟ ମଜବୁତ ରହିଛି। ତେଣୁ ମୁଁ ସେଇ ଉପରେ ଯାଇ ଆପଣମାନଙ୍କୁ ଦେଖାଇ ନେବି ଏହି ଚର୍ଚ୍ଚର ସାମ୍ନା ଭାଗଟା ଏବଂ ସାମ୍ନାର ସେଇ ଛାତଟା। ଦେଖି ନିଅନ୍ତୁ। ଏଇ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଏଇ ଦେଖି ନିଅନ୍ତୁ, ଏଇ ସାମ୍ନାର ଛାତ ଭାଗ ମଧ୍ୟ ଅଧୁରା ପଡ଼ି ରହିଛି, ଯାହାର କାମ ହେବ ଆଗକୁ। ଫ୍ଲୋର୍ ବି ବନିନି, ଫ୍ଲୋର୍ କାମ ହେବ। ଏଇ ଗମ୍ବୁଜ କାମ ସାମ୍ନାରେ ହେବ।
ପୁଣି ପଛପଟ ମଧ୍ୟ କିଛି ସେଇ ଛାତର କିଛି କାମ ହେବ। ଏହି ଚର୍ଚ୍ଚର ଉପରରୁ ଏହି ସାହି ଦୃଶ୍ୟ, ଯାହା ଚର୍ଚ୍ଚ ସାହି, ଏଇ ଦେଖି ନିଅନ୍ତୁ ରାଇଟ୍ରେ ଡାହାଣ ଯଦି ଉପରେ ଆପଣ ଠିଆ ହେବେ ଏବଂ ସାମ୍ନା ଆଡ଼କୁ ଯଦି ମୁହଁ କରିବେ, ଏଇଟା ଡାହାଣ ଭାଗରେ ଯାହା ଚର୍ଚ୍ଚ ସାହି ଦେଖାଯାଉଛି। ଏଇ ବାମ ପାର୍ଶ୍ୱରେ ଆପଣମାନେ ଦେଖି ନିଅନ୍ତୁ ଅନ୍ୟ ସାହି ଗୁଡ଼ିକ। ଏହି ସେଇ ଗୁମ୍ଫା ସାହିଟା, ପୁଣି ସେପଟକୁ ଶେଷ ମୁଣ୍ଡ ସାହି, ଆଉ ଏପଟକୁ ରହିଛି ଗୋଟିଏ ସାହି ଯାହା ଦେଖାଯାଉନି ଭିଡ଼ିଓରେ। ଏଇ ଦେଖି ନିଅନ୍ତୁ ତଳ ଭାଗଟି। ତ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ଦିନ ପରେ ମୋ ବାହାରେ ଗୋଟିଏ ମାସ ଥିଲି, ତ ଏଇ ମାସ ପରେ ମୁଁ ଗାଁକୁ ଆସିଛି। ବର୍ତ୍ତମାନ ଏହି ଛାତ, ଏହି ଯେଉଁ ଟିଣ ପଡ଼ିବା ସମୟରେ ମୁଁ ନଥିଲି, ତଥାପି ଆସିଲା ପରେ ଗୋଟିଏ ଭିଡ଼ିଓ ବନେଇବା ନିତାନ୍ତ ଦରକାର ଭାବି ମୁଁ ଏଇ ଭିଡ଼ିଓଟି ବନେଇ ଦେଇଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ବିଶେଷ ବିଶେଷ ଧନ୍ୟବାଦ ଭିଡ଼ିଓଟି ଦେଖୁଥିବା ଯୋଗୁଁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନଙ୍କୁ କ'ଣ ଦରକାର ଆଉ ସେଇ ସବୁ କମେଣ୍ଟ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।